ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଯେଉଁମାନେ ଯୋଗ ଦେଇଛନ୍ତି, ଆପଣମାନଙ୍କୁ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ସ୍ୱାଗତ କରୁଛି। ଆଜି ମୋ ସହିତ ଏ ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ନ୍ୟାସନାଲ କୋଅର୍ଡ଼ିନେଟର ଏବଂ ଓଡ଼ିଶା ପ୍ରଭାରୀ ଶ୍ରୀ କୁନାଲ ବାନାର୍ଜୀ ମୋ ସାଙ୍ଗରେ ଅଛନ୍ତି। ମୋ ସହିତ ଅଛନ୍ତି ପୂର୍ବତନ ବିଧାୟକ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଅନ୍ୟତମ ସଂଯୋଜକ, ରାଜ୍ୟ ସଂଯୋଜକ ଶ୍ରୀ ଉମାବଲ୍ଲଭ ରଥ ମୋ ସହିତ ଅଛନ୍ତି। ମୋ ସହିତ ଅଛନ୍ତି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଅନ୍ୟତମ ସଂଯୋଜକ, ଆଞ୍ଚଳିକ କୋଅର୍ଡ଼ିନେଟର ଶ୍ରୀ ବିସ୍ମୟ ମହାପାତ୍ର ଏବଂ ଆମ ସହିତ ଅଛନ୍ତି ଆମ ସଂଗଠନର ସାଥୀ ଶ୍ରୀଯୁକ୍ତ ନିରୋଦ ଖୁଣ୍ଟିଆ ମହୋଦୟ। ବନ୍ଧୁଗଣ, ଆମେ ଆଜିର ଯେଉଁ ଏହା ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆପଣମାନଙ୍କୁ ଆମ କଥା ରଖିବୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଗୋଟେ ଯୋଜନା ଆଣିଛନ୍ତି ବର୍ତ୍ତମାନ, ଯାହାର ନାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ଆମ ଦୃଷ୍ଟିଭଙ୍ଗୀରେ ଏହା ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତି ଏକ ଉପହାସ, ସମ୍ବିଧାନ ପ୍ରତି କୁଠାରଘାତ, ତୃଣମୂଳ ସ୍ତରର ଗଣତନ୍ତ୍ର ପ୍ରତି ହେୟଜ୍ଞାନ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଏକ ପ୍ରତାରଣା। ଏକଥା ଆମେ ପ୍ରଥମେ କହି ରଖିବାକୁ ଚାହୁଁଛୁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ। ଏ ଯେଉଁ ଯୋଜନା ଏବଂ ଏ ଯୋଜନା ମାଧ୍ୟମରେ କୁହାଯାଉଛି ଯେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ପ୍ରତି ପଞ୍ଚାୟତରେ, କିନ୍ତୁ କେଉଁ ବାବଦକୁ ଖର୍ଚ୍ଚ ହେବ, କେଉଁ ପ୍ରୋଜେକ୍ଟରେ ଖର୍ଚ୍ଚ ହେବ, ତାକୁ ନିର୍ଦ୍ଧାରଣ କରିବ କିଏ? ତାକୁ ଚୟନ କରିବ କିଏ? ଏଇ ପ୍ରଶ୍ନ ଆମେ ଏଇଥିପାଇଁ କରୁଛୁ ଯେ ସମ୍ବିଧାନର 73ତମ ସଂଶୋଧନ ଆଇନ ସିଏ କହୁଛି ସ୍ପଷ୍ଟ ଭାବରେ ଯେ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଗ୍ରାମ ସଭା ହେଉଛି ସବୁଠୁ ତୃଣମୂଳ ସ୍ତରର ଶକ୍ତିଶାଳୀ ଅନୁଷ୍ଠାନ ଏବଂ ପଞ୍ଚାୟତରେ ଯେଉଁ କାମ ହେବ, ଯେଉଁ ବିକାଶମୂଳକ କାମ ହେବ, ତାହା ଗ୍ରାମ ସଭା ତାକୁ ସୁପାରିଶ କରିବ, ତାକୁ ଏପ୍ରୁଭ୍ କରିବ ଏବଂ ତାହାରି ଭିତରେ ପଞ୍ଚାୟତର ବିକାଶମୂଳକ କାମ ହେବ। ଏବଂ ସେଇଥିପାଇଁ 73rd ଆମେଣ୍ଡମେଣ୍ଟରେ କୁହାଯାଉଛି ଫଣ୍ଡ, ଫଙ୍କସନ୍ ଆଣ୍ଡ ଫଙ୍କସନାରୀ, ଏଇ ତିନିଟା ହେଉଛି ମୁଖ୍ୟ ଉପାଦାନ ପଞ୍ଚାୟତରାଜ ବ୍ୟବସ୍ଥାରେ, ଫଣ୍ଡ, ଫଙ୍କସନାରୀ ଆଣ୍ଡ ଫଙ୍କସନ୍ସ। କିନ୍ତୁ ଏଠି ଫଣ୍ଡସ୍ ଆସୁଛି, କିନ୍ତୁ ଫଙ୍କସନାରୀମାନଙ୍କୁ ବ୍ୟବହାର ବା ତାଙ୍କୁ ଇନଭଲ୍ଭ କରାଯାଉନି, ସଂଶ୍ଳିଷ୍ଟ କରାଯାଉନାହିଁ। ଫଙ୍କସନ୍ କିଛି ନାହିଁ। PRI members ମାନଙ୍କର କୌଣସି ଫଙ୍କସନ୍ ନାହିଁ। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଗୋଟେ ପଞ୍ଚାୟତରେ, ନା ସରପଞ୍ଚ ଜାଣିବ, ନା ତାଙ୍କର ପଞ୍ଚାୟତ ସମିତିର ଯିଏ ସଭ୍ୟ ବା ସଭ୍ୟା ସେମାନେ ତାକୁ ଜାଣିବେ ବା ୱାର୍ଡ଼ ମେମ୍ବର ଜାଣିବେ। ତାଙ୍କର କୌଣସି ଇନଭଲଭମେଣ୍ଟ ଏଥିରେ ନାହିଁ ଏଇ ପ୍ରୋଜେକ୍ଟରେ। ଆଶ୍ଚର୍ଯ୍ୟ ଆପଣମାନେ ହେବେ ଯେ ଏଭଳି ଗୋଟେ ପ୍ରକଳ୍ପ ଯେଉଁ ଯୋଜନା କରିଛନ୍ତି ସରକାର, ଯେଉଁ ଯୋଜନାରେ କି ପଞ୍ଚାୟତ ପ୍ରତିନିଧି, ପଞ୍ଚାୟତ ବ୍ୟବସ୍ଥା ଏବଂ ପଞ୍ଚାୟତର ଯେଉଁ ବଡି ଅଛି, ଅନୁଷ୍ଠାନ ଅଛି, ଏଥିପ୍ରତି କୁଠାରଘାତ କରିଛନ୍ତି ଏବଂ ସମ୍ବିଧାନ ପ୍ରତି ମଧ୍ୟ କୁଠାରଘାତ କରିଛନ୍ତି, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଉପହାସ କରିଛନ୍ତି। ଏଥିରେ ନବୀନ ବାବୁ ମନେ ଥିବ ଆପଣଙ୍କର, କରୋନା ସମୟରେ କ'ଣ କହିଲେ? ସରପଞ୍ଚ ମାନେ କଲେକ୍ଟର, ସରପଞ୍ଚ ମାନଙ୍କୁ କଲେକ୍ଟର କ୍ଷମତା ଦେଇଦେଲେ ଏବଂ ସେଇ କଲେକ୍ଟରମାନଙ୍କ ଅବସ୍ଥା କ'ଣ ଏଇ ପ୍ରୋଜେକ୍ଟରୁ ଆପଣମାନେ ଠିକ୍ ଭାବେ ଜାଣିପାରିବେ, ଯେଉଁଥିରେ କି ସେଇ ତଥାକଥିତ କଲେକ୍ଟରମାନଙ୍କୁ ଆଦୌ ପଚରା ଯାଉନାହିଁ। 50 ଲକ୍ଷ ଟଙ୍କାର କାମ ହେବ, କିନ୍ତୁ ସରପଞ୍ଚ ଜାଣିବ ନାହିଁ ବା ପଞ୍ଚାୟତର ଅନ୍ୟ ପ୍ରତିନିଧି ମାନେ ମଧ୍ୟ ଜାଣିବେ ନାହିଁ। ଏଠି କୁହାଯାଉଛି ଯେ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେବ 50 ଲକ୍ଷ ଟଙ୍କାର, କେମିତି ହେବ? ଏଠି କୁହାଯାଉଛି ପ୍ରୋଜେକ୍ଟରେ ଯେଉଁ ଗାଇଡ଼ଲାଇନ୍ ବାହାରିଛି ଆମ ଓଡିଶା ନବୀନ ଓଡ଼ିଶାର, ସେ ଗାଇଡ଼ଲାଇନ୍ରେ କୁହାଯାଉଛି ଯେ the projects under the intervention can be suggested, recommended by local people, community organizations, public representatives and other stakeholders. ଏଠି ପଦେ ବି ମେନସନ୍ କରାଯାଉ ନାହିଁ ଗ୍ରାମ ସଭା କଥା, ଏଠି ପଦେ ବି ମେନସନ୍ କରାଯାଉ ନାହିଁ ସରପଞ୍ଚ କଥା, ଏଠି ପଦେ ବି ମେନସନ୍ କରାଯାଉ ନାହିଁ ୱାର୍ଡ ମେମ୍ବର ବା ପଞ୍ଚାୟତ ସମିତି ସଭ୍ୟ କଥା ଆଦୌ ଏଠି ମେନସନ୍ କରାଯାଉ ନାହିଁ। କୁହାଯାଉଛି କମ୍ୟୁନିଟି, ଷ୍ଟେକ୍ ହୋଲ୍ଡର୍ସ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ। କିଏ ସେ public representatives? It must be specified here. କିନ୍ତୁ ତାକୁ ସେମାନେ କରୁନାହାନ୍ତି। ଏଇଟା ହେଉଛି ସବୁଠୁ ଆମେ କହିବାକୁ ଚାହୁଁ, ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତି ଏହା ହେଉଛି କୁଠାରଘାତ, ଏହା ହେଉଛି ଅସମ୍ମାନ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପ୍ରତି ଏହା ହେଉଛି ପ୍ରତାରଣା। ଇଣ୍ଟରେଷ୍ଟିଂଲି କୁହାଯାଉଛି ଏ ପ୍ରୋଜେକ୍ଟରେ ଯେ bridging critical gaps at GPs at gaps at GP level to improve rural areas by way of providing urban facilities. A projector one of the objective ହେଉଛି ଯେ ଗ୍ରାମାଞ୍ଚଳରେ ସହର ଭଳିଆ ଭିତ୍ତିଭୂମି ସୃଷ୍ଟି କରିବା ହେଉଛି ଲକ୍ଷ୍ୟ। ଆମର ଏଠି ପ୍ରଶ୍ନ ହେଉଛି, ଆପଣ ଓଡ଼ିଶାର ସମସ୍ତ ପଞ୍ଚାୟତ ବୁଲି ଆସନ୍ତୁ, ଗୋଟେ କଥା ଆପଣଙ୍କ ଆଖିରେ ଜଳ ଜଳ ହେଇକି ଦିଶିବ, ତାହା ହେଉଛି ଗ୍ରାମରେ ଗାଁରେ ରାସ୍ତା ନାହିଁ। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରାସ୍ତା ଅଛି ପ୍ରତି ପଞ୍ଚାୟତରେ। ବର୍ଷା ଦିନେ ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗର୍ଭବତୀ ମହିଳାମାନଙ୍କୁ ଟ୍ରାନ୍ସପୋର୍ଟ କରିବା କ୍ଷେତ୍ରରେ ଯେଉଁ ବିକଳ ଚିତ୍ର ଆପଣମାନେ ଦେଖିଛନ୍ତି, କେବଳ ଉପାନ୍ତ ଜିଲ୍ଲା ନୁହଁ, ଆଦିବାସୀ ଜିଲ୍ଲା ନୁହଁ, ମୁଁ କହିବି ଏପରିକି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର କଥା, ଯେଉଁଠିକି ପ୍ରାୟ ସମସ୍ତ ପଞ୍ଚାୟତରେ ଅନେକ ଗାଁକୁ ଟିକେ ରାସ୍ତା ନାହିଁ। ଏଠି କୁହାଯାଉଛି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ରୁରାଲ ଏରିଆରେ ଅର୍ବାନ ଫ୍ୟାସିଲିଟି ଦେବା ପାଇଁ। ଆମର ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ପ୍ରତାରଣା ଏଠି ଅଛି, ଏଠି କୁହାଯାଉଛି ରୋଡ଼ ପାଇଁ ଖର୍ଚ୍ଚ ହେବ ନାହିଁ ପଇସା, ରୋଡ଼ ପାଇଁ ଖର୍ଚ୍ଚ ହେବ ନାହିଁ, ଏବଂ ଯେଉଁଥିପାଇଁ ଖର୍ଚ୍ଚ ହେବ ତାହା ସେ ପଞ୍ଚାୟତରେ ଦରକାର ଅଛି କି ନାହିଁ ନିର୍ଦ୍ଧାରଣ କିଏ କରିବ? ଏଠି ଭୁବନେଶ୍ୱରରେ ବସିକି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ବା ଜିଲ୍ଲାର ଜିଲ୍ଲାପାଳ ଏଇମାନେ କ'ଣ ନିର୍ଦ୍ଧାରଣ କରିବେ ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତରେ କ'ଣଟା ଆବଶ୍ୟକତା ଅଛି? ତୃଣମୂଳ ସ୍ତରରେ ଯେଉଁ ବିକାଶର ଆବଶ୍ୟକତା ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅଛି, ତାକୁ ଲୋକେ କହିବେ, ଗ୍ରାମସଭା କହିବ, ତାକୁ ପଞ୍ଚାୟତ କହିବ, ତାକୁ ସରପଞ୍ଚ କହିବ ନା? ଏ ଯୋଜନାରେ ସେସବୁ କଥା କିଛି ନାହିଁ। ଏବଂ କୁହାଯାଉଛି କ'ଣ ଯେ ପ୍ରୋଜେକ୍ଟ ଗୁଡ଼ିକ କମ୍ୟୁନିଟି ବା ଷ୍ଟେକ୍ ହୋଲ୍ଡର୍ସ ବା ଅନ୍ୟମାନେ ତାକୁ ସେମାନେ ଇନିସିଏଟ୍ କରିବେ, ଏକ୍ଜିକ୍ୟୁଟ୍ କରିବ କିଏ? ଆହୁରି ଇଣ୍ଟରେଷ୍ଟିଂ, କିଏ ଏକ୍ଜିକ୍ୟୁଟ୍ କରିବ? ଏକ୍ଜିକ୍ୟୁଟ୍ କରିବ ନାହିଁ ପଞ୍ଚାୟତର ସରପଞ୍ଚ ବା ପଞ୍ଚାୟତର ଯେଉଁମାନେ ପ୍ରତିନିଧି ସେମାନେ ଏକ୍ଜିକ୍ୟୁଟ୍ କରିବେ ନାହିଁ। ଏକ୍ଜିକ୍ୟୁଟ୍ କରିବ କିଏ ନା ପଞ୍ଚାୟତ ସମିତି। ଏବଂ ପଞ୍ଚାୟତ ସମିତି ଏକ୍ଜିକ୍ୟୁଟ୍ କରିବା କଥା କହିଦେଇକି ତଳେ ଲେଖା ହେଉଛି, "However, the collector will engage the departmental agencies to execute." ଅର୍ଥ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟ୍ କରିବ ନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା ଗୁଡ଼ିକୁ, ସ୍କିମ୍ ଗୁଡ଼ିକୁ ପଞ୍ଚାୟତ ତାକୁ ଏକ୍ଜିକ୍ୟୁଟ୍ କରିବ ନାହିଁ। ଏକ୍ଜିକ୍ୟୁଟ୍ କରିବେ କିଏ? ଜିଲ୍ଲାପାଳ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଏଜେନ୍ସି, ଆଉ ଦରକାର ପଡ଼ିଲେ କଣ୍ଟ୍ରାକ୍ଟର। ତ ଅନ୍ୟ ଗୋଟେ କଥା ହେଉଛି, ଯେଉଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏ ଖର୍ଚ୍ଚରେ କୁହାଯାଉଛି 50 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଜଗନ୍ନାଥଙ୍କ କଲଚର, ଜଗନ୍ନାଥଙ୍କର ଯେଉଁ ସଂସ୍କୃତିକୁ ପ୍ରିଜର୍ଭେସନ୍ ପାଇଁ, କନଜରଭେସନ୍ ପାଇଁ ଏବଂ ପ୍ରମୋସନ୍ ପାଇଁ। ଆପଣ ସମସ୍ତେ ଗାଁ ମାନଙ୍କରୁ ଆସିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶାର ପ୍ରାୟ ପ୍ରତ୍ୟେକଟି ଗାଁରେ ଜଗନ୍ନାଥ ମନ୍ଦିର ଅଛି ଏବଂ ଓଡ଼ିଶାବାସୀଙ୍କର ଜଗନ୍ନାଥ ପ୍ରତି ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା, ସେଇଥିପାଇଁ ଓଡ଼ିଶାର ପ୍ରତ୍ୟେକଟି ଗାଁରେ ଜଗନ୍ନାଥ ମନ୍ଦିର ଅଛି। ଲୋକେ ତିଆରି କରିଛନ୍ତି। କେଉଁ ସରକାର ଜଗନ୍ନାଥ ମନ୍ଦିର ତିଆରି କରିନି। ନା ପୁରୀରେ ଜଗନ୍ନାଥ ମନ୍ଦିରକୁ ସରକାର କରିଛନ୍ତି, ନା ଆମ ଗାଁରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସରକାର କରିଛନ୍ତି। ଏଠି ପ୍ରଶ୍ନ ହେଉଛି, ଯେତେବେଳେ ଗୋଟେ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ଗାଁ ଲୋକମାନେ ତାକୁ ରକ୍ଷଣାବେକ୍ଷଣ କରୁଛନ୍ତି, ରଥଯାତ୍ରା କରୁଛନ୍ତି, ବାହୁଡ଼ା କରୁଛନ୍ତି, ସବୁ ସେମାନେ କରୁଛନ୍ତି। କିନ୍ତୁ ଗାଁରେ ଯେଉଁ ମୁଖ୍ୟ ଆବଶ୍ୟକତା ଅଛି, ରାସ୍ତା ନାହିଁ, ପାଣି ନାହିଁ, ଲୋକଙ୍କ ଘରେ ପାଇଖାନା ନାହିଁ, ଏଇ କଥା ଗୁଡ଼ିକ ପ୍ରତି ଏଇ ଯୋଜନାରେ କୌଣସି ଦୃଷ୍ଟିଭଙ୍ଗୀ ନାହିଁ, ଗୁରୁତ୍ୱ ନାହିଁ। ଆଉ ସେଇଟା ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା। ଏପଟେ କହୁଛନ୍ତି ରୁରାଲ ଏରିଆରେ ଅର୍ବାନ ଫ୍ୟାସିଲିଟି ଦେବୁ, ସେତେବେଳେ ଦେଖିଲା ବେଳକୁ ଗାଁରେ ରାସ୍ତା ନାହିଁ ଏବଂ ଅନ୍ୟ ବାଟରେ ପଇସା ଖର୍ଚ୍ଚ ହେବାର ଯୋଜନା କରାଯାଉଛି। ଏବଂ ଏ ପଇସା ବାସ୍ତବରେ ଲୋକଙ୍କ ହିତ ପାଇଁ, ପଞ୍ଚାୟତ ଅଧିବାସୀମାନଙ୍କର ହିତ ପାଇଁ, ପଞ୍ଚାୟତର ବିକାଶ ପାଇଁ ଖର୍ଚ୍ଚ ହେବନି। ଏ ପଇସା ଖର୍ଚ୍ଚ ହେବ ଏଠୁ ନିର୍ବାଚନରୁ କୁ ଅର୍ଥର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏହା କରାଯାଉଛି। ଆମେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ୟାର ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଯେ ପଞ୍ଚାୟତ ବ୍ୟବସ୍ଥା ପ୍ରତି, ଆମ ସମ୍ବିଧାନ ପ୍ରତି, ଆମ ପଞ୍ଚାୟତ ପ୍ରତିନିଧି ମାନଙ୍କ ପ୍ରତି ଇଏ ଯେଉଁ ଅବମାନନା, ଏ ଯେଉଁ ପ୍ରତାରଣା, ଏ ଯେଉଁ ଉପହାସ, ୟାକୁ ଆମେ ନିନ୍ଦା କରିବା ସହିତ ଏହାର ପ୍ରତିବାଦ କରୁଛୁ। ଏବଂ ଏଇଥିପାଇଁ ରାଜ୍ୟ ସ୍ତରରେ ଆମେ ଏକ ସମ୍ମିଳନୀର ଆହ୍ୱାନ ଦେଉଛୁ। ଆସନ୍ତା ଅଗଷ୍ଟ 30 ତାରିଖରେ ଆମେ ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନୀ, 20 ତାରିଖରେ, ଆସନ୍ତା ଅଗଷ୍ଟ 20 ତାରିଖରେ ଆମେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀର ଆହ୍ୱାନ ଦେଉଛୁ, ଯେଉଁଠି ଓଡ଼ିଶାର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଏ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ୟା ଉପରେ ଏକ ସମ୍ମିଳନୀରେ ଏକତ୍ରିତ ହୋଇକି ପରବର୍ତ୍ତୀ ପନ୍ଥା ନିର୍ଦ୍ଧାରଣ କରିବା ପାଇଁ କିଭଳି ୟାର ପ୍ରତିବାଦ କରିହେବ। ଇଏ ହେଉଛି ଏକ ନମ୍ବର। ଦୁଇ ନମ୍ବର ହେଉଛି, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆମେ ଆଇନର ମଧ୍ୟ ଆଶ୍ରୟ ନେବୁ। ଯେହେତୁ ଏହା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଅବମାନନା, ସମ୍ବିଧାନ ପ୍ରତି ଅବମାନନା, ସେଇଥିପାଇଁ ଆମେ ମାନେ ମଧ୍ୟ ଆଇନର ଆଶ୍ରୟ ନେବୁ ଏହା ଉପରେ। ଏବଂ ତିନି ନମ୍ବର ହେଉଛି, ଆମେ ଓଡ଼ିଶାର ସମସ୍ତ ଯେଉଁ ପଞ୍ଚାୟତର ସରପଞ୍ଚ, ସମସ୍ତ ପଞ୍ଚାୟତର ପଞ୍ଚାୟତ ସମିତି ମେମ୍ବର, ସମସ୍ତ ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ଆପଣମାନଙ୍କର ଯେଉଁ ସମ୍ବିଧାନ ସମ୍ମତ ଯେଉଁ ଅଧିକାର ଅଛି, ଏ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆପଣମାନେ ସ୍ୱର ଉଠାନ୍ତୁ। ଏ ଆହ୍ୱାନ ଆମେ ଦେଉଛୁ ଓଡ଼ିଶାର ସମସ୍ତ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଗ୍ରାମ ସଭାରେ ରିଜଲ୍ୟୁସନ୍ କରନ୍ତୁ, ପ୍ରସ୍ତାବ ପାରିତ କରନ୍ତୁ ଯେ ଏଭଳି ଯେଉଁ ଯୋଜନା, ଏ ଯୋଜନା ସମ୍ବିଧାନ ବିରୋଧୀ ଏବଂ ଏ ଯୋଜନା କାର୍ଯ୍ୟକାରୀ କଲାବେଳେ ପଞ୍ଚାୟତ ବ୍ୟବସ୍ଥାକୁ, ଗ୍ରାମ ସଭାକୁ ସଂଶ୍ଳିଷ୍ଟ କରାଯାଉ। ଗ୍ରାମ ସଭାର ଏବଂ ପଞ୍ଚାୟତ ବ୍ୟବସ୍ଥାର ଯେଉଁ ଅଧିକାର ଅଛି, ଏ ଅଧିକାରକୁ ଦିଆଯାଉ। ଏଇଥିପାଇଁ ଆମେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଯେଉଁ କୁନା
गांधी पंचायती राज संगठन 20 अगस्त उड़ीसा भुवनेश्वर, एक उड़ीसा भुवनेश्वर में जनप्रतिनिधि जितने PRIs है, चुने हुए जनप्रतिनिधि है, सरपंच, पंच, पंचायत समिति मेंबर और जिला पंचायत मेंबर जो गांधी विचारधारा से जुड़े हुए हैं, जिनका सोच था पंचायती राज व्यवस्था को सशक्तिकरण करने के लिए, गांव का विकास करने के लिए, पंचायत व्यवस्था लागू करने के लिए, devolution and decentralisation of power, सत्ता का विकेंद्रीकरण, लोगों को हाथ में सत्ता का पावर देने के लिए गांधी जी का सोच। उसके बाद इंदिरा जी, राजीव गांधी जी ये सोच को आगे बढ़ाया। फिर सोनिया गांधी, राहुल गांधी, डॉक्टर मनमोहन सिंह, PV Narasimha Rao इस सोच को आगे बढ़ाने के लिए कोशिश किया है। लेकिन जहाँ जहाँ कांग्रेस सत्ता में नहीं है, जो जो राज्यों में, जैसे उड़ीसा काफ़ी दिन से कांग्रेस सत्ता में नहीं है, पंचायती राज व्यवस्था बिल्कुल ख़त्म कर रहा है उड़ीसा सरकार। इसके खिलाफ राजीव गांधी पंचायती राज संगठन उड़ीसा में मूवमेंट स्टार्ट करेंगे। पहले कन्वेंशन बुला रहे हैं सभी PRIs को लेके, स्टेट कांग्रेस प्रेसिडेंट शरद पटनायक जी रहेंगे, national leadership of Rajiv Gandhi Panchayati Raj Sangathan इधर वाइस चेयरमैन और चेयरमैन आएंगे। हमारा जो सोच है, पब्लिक रिप्रेजेंटेटिव के पास सत्ता का विकेंद्रीकरण, पब्लिक के पास सत्ता का पावर, क्षमता देने के लिए, क्योंकि गांव का विकास करने के लिए ग्राम सभा जो गांधी जी ने पंचायती राज व्यवस्था में सोचे थे, ये ग्राम सभा जो सिद्धांत लेगा गांव का विकास करने के लिए वही मेन होगा। सुप्रीम कोर्ट भी ग्राम सभा जो डिसीजन लेंगे वो भी मानेंगे। तो लेकिन हमने देखा है काफ़ी दिन से उड़ीसा में इस सरकार, BJD सरकार ग्राम सभा तो करते ही नहीं है और पंचायती राज व्यवस्था को बिल्कुल कोलैप्स कर दिया। इसके खिलाफ हमारा 20 अगस्त 2023 भुवनेश्वर में पंचायती राज चुने हुए जनप्रतिनिधि को लेके बड़ा कन्वेंशन होगा। आप लोग को भी इनविटेशन देंगे सुदर्शन दास जी, कहाँ होगा वेन्यू और टाइम भी बताएंगे। हम रिक्वेस्ट करूँगा आप लोग भी आइए। और हमारा जो सोच है पब्लिक को लेके ग्राम सभा करके PRIs जो चुने हुए जनप्रतिनिधि है, चाहे सरपंच हो, पंचायत समिति मेंबर हो और जिला पंचायत मेंबर हो, उनका गांव का विकास, कहाँ रोड होगा, कहाँ नल होगा, कहाँ बिजली होगा, कौन सा स्कूल रिपेयर होगा, कहाँ पब्लिक हेल्थ के लिए जो हेल्थ व्यवस्था है उसको डेवलपमेंट कैसे कर सकते हैं, ये ग्राम सभा ही तैयार करेंगे। इसको आगे बढ़ाने के लिए हमारा सोच है और इसको आगे बढ़ाने के लिए हम PRIs को लेके 20 अगस्त कन्वेंशन करेंगे और उड़ीसा सरकार का इस सिद्धांत के खिलाफ आगे मूवमेंट करेंगे। धन्यवाद।
ଧନ୍ୟବାଦ କୁଣାଲ ବାନାର୍ଜୀ ମହୋଦୟ।
ଧନ୍ୟବାଦ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ। ମୁଖ୍ୟ କଥା ହେଉଛି, ଯେମିତି ଆପଣ ବିଧାନସଭା ଏବଂ ଲୋକସଭା, ସେହିପରି ଭାବରେ ଗ୍ରାମ ସଭାକୁ ସମ୍ବିଧାନ ସେ କ୍ଷମତା ଦେଇଛି। ଆମର 74, 73, 74 ସମ୍ବିଧାନ ସଂଶୋଧନରେ ଓଡ଼ିଶାରେ ଗ୍ରାମ ସଭାର କ୍ଷମତାଟା କ'ଣ, ସୁପ୍ରିମକୋର୍ଟ ତାକୁ ବେଦାନ୍ତ କେସ୍ରେ ଡଙ୍ଗରିଆ କନ୍ଧଙ୍କର ନିୟମଗିରିରେ ସେଠି ସେ କହିଲା, ଗ୍ରାମସଭା ଯେହେତୁ ନିଷ୍ପତ୍ତି କରିନି, ତାଙ୍କୁ ଖଣି ଦିଆଯାଇପାରିବ ନାହିଁ। ବେଦାନ୍ତ କମ୍ପାନୀ ସେଠି ହାରିଗଲା ଏବଂ ଗ୍ରାମ ସଭାକୁ ସୁପ୍ରିମକୋର୍ଟ କହିଲେ ଯେ ତାକୁ ବିଧାନସଭା କି ଲୋକସଭା ଚାହିଁଲେ ମଧ୍ୟ କାଟିପାରିବନି, ଗ୍ରାମସଭା ସବୁଠାରୁ ବଡ଼ ପାୱାରଫୁଲ ଏହି ସମ୍ବିଧାନ ତାଙ୍କୁ ଦେଇଛି। ଏଠି ପୁରୀ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ 10,000 ଏକର ଜମି ସରକାର ଅଧିଗ୍ରହଣ କରିଥିଲେ, ସେ 22ଟା ଏକ ମୌଜାରେ ମଧ୍ୟ କେଉଁଠି ଗ୍ରାମସଭା କରିକିରି ଇଏ ଜମି ଅଧିଗ୍ରହଣ ହୋଇନଥିଲା, ଯାହାକୁ ସୁପ୍ରିମକୋର୍ଟ ତାକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କଲେ ନାହିଁ ଏବଂ କହିଲେ ସରକାର ବେଆଇନ ଭାବରେ ଏ ଜମି ଅଧିଗ୍ରହଣ କରିଛନ୍ତି ଏବଂ କହିଲେ ଏତେ ଅନୁକମ୍ପା ଏ ଗୋଟେ କମ୍ପାନୀକୁ କାହିଁକି ଦିଆଯାଇଛି ଏବଂ କେତେ ଅନଡ୍ୟୁ ବେନିଫିଟ୍ ସବୁ ସେ କମ୍ପାନୀକୁ ଦେଇଛନ୍ତି ଏ ସରକାର। ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଗ୍ରାମସଭାର କୌଣସି କଥାକୁ ନ ରଖି ସେ ଦୃଷ୍ଟିରୁ ତାଙ୍କ ପ୍ରୋଜେକ୍ଟକୁ କେବଳ ଖାରଜ କଲେନି, ଜମି ଅଧିଗ୍ରହଣକୁ ବେଆଇନ କହିଲେ ଏବଂ ସେ କମ୍ପାନୀ ଯେହେତୁ ଭୁଲ ତଥ୍ୟ ଦେଇଥିଲା ସେଥିପାଇଁ 5 ଲକ୍ଷ ଟଙ୍କା ଜୋରିମାନା କଲେ। ଇଏ ହେଉଛି ଗ୍ରାମ ସଭାର କ୍ଷମତା, ଯାହାକୁ ସୁପ୍ରିମକୋର୍ଟ ତାକୁ କାୟମ ରଖିଲେ ଯେ ଗ୍ରାମ ସଭାକୁ ବା ଗାଁକୁ ଯେଉଁ ଟଙ୍କା ଆସିବ, ଯେଉଁ ଟଙ୍କା ଆଜି 50 ଲକ୍ଷ ଟଙ୍କା ଆଜି ସରକାର ନିର୍ବାଚନ ପୂର୍ବରୁ ଇଏ MLA ମାନଙ୍କ ଜରିଆରେ ଖର୍ଚ୍ଚ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ସରପଞ୍ଚ, ଗ୍ରାମ ସଭା, ଗାଁର ପ୍ରତିନିଧିମାନେ, ୱାର୍ଡ଼ ମେମ୍ବର, ପଞ୍ଚାୟତ ସମିତି ମେମ୍ବର, ଏମାନଙ୍କର କୌଣସି ଆଉ କ୍ଷମତା ରହିବ ନାହିଁ। ଏ ଟଙ୍କା ଯିବ କଲେକ୍ଟର ବା ପଞ୍ଚାୟତ ସମିତି, ବ୍ଲକ BDO ବା ଚେୟାରମ୍ୟାନ, ଏମାନେ ଯାହା କହିବେ MLA କଥା ଅନୁସାରେ ସେଇ କଥା କାର୍ଯ୍ୟକାରୀ ହେବ, ଯାହାକୁ ଇଏ ସମ୍ବିଧାନ ବିରୋଧୀ କାର୍ଯ୍ୟ ଇଏ ସରକାର ଏଠି କରୁଛନ୍ତି। ଏବଂ ଆଜି ଯେଉଁ ସରକାର ନବୀନ ଓଡିଶା, ନବୀନ ଓଡିଶା, ନବୀନ ଓଡିଶା, ମୁଁ ବୁଝୁଛି ନବୀନ ପଟ୍ଟନାୟକଙ୍କ ନାଁରେ ନବୀନ ଓଡିଶା ତିଆରି କରାଗଲା କି ନୂଆ ଓଡିଶା ନାଁରେ ନବୀନ କଥା କହିକିରି ନୂଆ ଓଡିଶା କୁହାଯାଉଛି, ମୁଁ ବୁଝିପାରୁନାହିଁ ସେ କଥା। କାହିଁକି ଏ ଯୋଜନା ଏପରି ଯୋଜନା କରାଯାଇଛି ଯେଉଁ ଯୋଜନାରେ ଲୋକମାନଙ୍କର କ୍ଷମତା ଆଉ ନାହିଁ ଏବଂ ଯେଉଁ କ୍ଷମତାଟା ଲୋକ ବ୍ୟବହାର କରିବା କଥା ସାଧାରଣ ଭାବରେ, ଯେଉଁ କ୍ଷମତା ସମ୍ବିଧାନ ତାକୁ ଦେଇଛି ଯେ ଗାଁକୁ ଟଙ୍କାଟେ ଆସିଲେ ମଧ୍ୟ ଗ୍ରାମସଭା ବସିକି ସ୍ଥିର କରିବ। ଯଦି ଗ୍ରାମସଭା ନ ବସିବ ତାହେଲେ ଏ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଇଏ ହେଉଛି ବ୍ୟବସ୍ଥା। ଏଥିପାଇଁକା ଆମେ ଲିଗାଲ ଆକ୍ସନ୍ ନେବା ପାଇଁକା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ 20 ତାରିଖ ଦିନ, ଅଗଷ୍ଟ 20 ତାରିଖ ଦିନ ଏକ ବଡ଼ ଧରଣର ସମ୍ମିଳନୀ କରାଯାଉଛି। ପଞ୍ଚାୟତରାଜ ର ବ୍ୟବସ୍ଥା ଭିତରେ ଯେଉଁମାନେ ଅଛନ୍ତି ପ୍ରତିନିଧି, ସରପଞ୍ଚ ହେଲେ, ସମିତି ମେମ୍ବର ହେଲେ ବା ଆମର ୱାର୍ଡ଼ ମେମ୍ବର ହେଲେ। ସେହିପରି ଭାବରେ ଇଏ ଜଗନ୍ନାଥଙ୍କ କଲଚର କଥା କହୁଛନ୍ତି, ଆପଣଙ୍କୁ ଖାଲି ସୂଚାଇ ଦେବାକୁ ଚାହେଁ, ପୁରୀ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ 1336 ଏକର ଜମିକୁ, ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣୀ ଜମିକୁ ସରକାର ନେଇଗଲେ। କାହା ପାଇଁକା ନା ବେଦାନ୍ତ କମ୍ପାନୀ ପାଇଁକା, ଯାହାକୁ ତା ମଧ୍ୟ ବେଆଇନ ମାନ୍ୟବର ସୁପ୍ରିମକୋର୍ଟ କହିଲେ। ଏବଂ ତାଙ୍କର ଅର୍ଡ଼ର, ସୁପ୍ରିମକୋର୍ଟର ଅର୍ଡ଼ର ଆସିଲା ପରେ ଯେ ଜମି ତୁରନ୍ତ ଫେରାଇ ଦିଅ ଚାଷୀଙ୍କୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମାଲିକାନା ସତ୍ତ୍ୱକୁ ପୁଣି ଫେରିଆସୁ, ଏପର୍ଯ୍ୟନ୍ତ ସରକାର ତାକୁ ଫେରାଇବା ପାଇଁ ଉଦ୍ୟମ କରୁନାହାନ୍ତି। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି କିପରି ଭାବରେ ଏକର ଆଗ୍ରହ ଅଛି, ଇଏ କେବଳ ରାଜନୀତି ପାଇଁକା ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ୟବହାର କରିବା ପାଇଁକା ଇଏ ଚିନ୍ତା କରିଛନ୍ତି। ଭୋଟ ପାଇଁକା ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି କାନ୍ତି ଭୋଗ ରାଗ ଯାହା ବି ହେଉଛି ସବୁଥିରେ ବିଭ୍ରାଟ ହେଉଛି, ବିଶୃଙ୍ଖଳା ହେଉଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଇଏ ସରକାର ଚାହିଁଛନ୍ତି ଏବଂ ତାକୁ ଲୋକମାନଙ୍କ ପାଖରେ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି କହିବା ପାଇଁ ଇଏ 10 ଲକ୍ଷ ଟଙ୍କା ଲେଖେ ପ୍ରତି ପଞ୍ଚାୟତରେ 10 କଲଚର ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ହେବା ପାଇଁ ଇଏ ହେଉଛି ବ୍ୟବସ୍ଥା କରିଛନ୍ତି ବୋଲି କୁହାଯାଉଛି, ଯାହା ଲୋକମାନଙ୍କ ମନ ଭିତରେ ରହିବ ଯେ ଭାରି ଜଗନ୍ନାଥଙ୍କ ଭକ୍ତ। ଜଗନ୍ନାଥ ମହାପ୍ରଭୁଙ୍କର ଜଟଣୀଠୁ ଧରିକି ସାରା ଓଡ଼ିଶା ଭିତରେ ଯେତେ ଜମି ଅଛି ସବୁ ବର୍ତ୍ତମାନ ବିଲ୍ଡରମାନଙ୍କୁ ଦିଆଯିବା ପାଇଁ ଚିନ୍ତା କରାଯାଇଛି। ପୁରୀ ସହରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାଲିକାନା ସତ୍ତ୍ୱରେ ଯେଉଁ ମଠ ବାଡ଼ି ଥିଲା, ଏମାର ମଠଠୁ ଧରି ଯାହା 800 ବର୍ଷ 1000 ବର୍ଷର ଯିଏ ଐତିହ୍ୟ ବିଲ୍ଡିଂ, ହେରିଟେଜ୍ ବିଲ୍ଡିଂ, ଯୋଗୁ ଭାଙ୍ଗିକି ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ ଏସବୁ ଭାଙ୍ଗିକରି ଭାଙ୍ଗିଦେଲେ ଏବଂ ସେ ଐତିହ୍ୟ ବିଲ୍ଡିଂ କୀର୍ତ୍ତିରାଜି ଆଉ ରହିଲା ନାହିଁ, ଯାହାର ରକ୍ଷଣାବେକ୍ଷଣ ପାଇଁ ସାରା ପୃଥିବୀରେ ବର୍ତ୍ତମାନ ବଡ଼ ବଡ଼ ବିଲ୍ଡିଂକୁ ରକ୍ଷଣାବେକ୍ଷଣ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ରଖୁଛନ୍ତି, କିନ୍ତୁ ଏ ସରକାର ଜଗନ୍ନାଥ ମହାପ୍ରଭୁଙ୍କର କୌଣସି କଥା ରଖିବାକୁ ଚାହୁଁନାହାନ୍ତି। ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କରିଡର କରାଯାଉଛି, ସେ କରିଡର ନାଁରେ ଯେଉଁପରି ଭାବରେ ସେଇ ମେଘନାଦ ପାଚେରୀ ପାଖରେ ଯେଉଁପରି ଭାବରେ ମେସିନ୍ ବ୍ୟବହାର କରାଗଲା, ଯେଉଁପରି ଭାବରେ ଭାଇବ୍ରେସନ୍ ହେଲା, ମନ୍ଦିରର ଆୟୁଷ ମଧ୍ୟ କମିଯିବ। ଇଏ ହେଉଛି ଅବସ୍ଥା ବର୍ତ୍ତମାନ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏକର ଚିନ୍ତା ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ସୁରକ୍ଷା ପାଇଁ ଚିନ୍ତା ନାହିଁ, ଦ୍ୱାର ଖୋଲିବା ପାଇଁ ଚିନ୍ତା ନାହିଁ, ରତ୍ନ ଭଣ୍ଡାର ଚାବି ହଜିଗଲାଣି ତାର ଖୋଲିବା ପାଇଁ ଚିନ୍ତା ନାହିଁ। ଇଏ ଜଗନ୍ନାଥଙ୍କ ପାଇଁ ଇଏ ଯେଉଁ ପାପ କରିଛନ୍ତି, ସେ ପାପର ପ୍ରାୟଶ୍ଚିତ ପାଇଁ ଇଏ 10 ଲକ୍ଷ ଟଙ୍କା ଲେଖେ ଲୋକଙ୍କୁ ଲଲିପପ୍ ଦେବା ପାଇଁ ଇଏ ପଞ୍ଚାୟତରେ ବାଣ୍ଟୁଛନ୍ତି ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦନୀୟ କାର୍ଯ୍ୟ। ସେ ଦୃଷ୍ଟିରୁ ମୋର ଆପଣମାନଙ୍କ ପାଖରେ ନିବେଦନ ଯେ ଆପଣମାନେ ଏ ଯେଉଁ ଯୋଜନା କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ଯୋଜନାରେ ଯେଉଁ ସରକାର 50 ଲକ୍ଷ ଟଙ୍କା ଦେବା ପାଇଁକା ଚିନ୍ତା କରିଛନ୍ତି, ତାହାକୁ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତକୁ ଦିଆଯାଉ। ପଞ୍ଚାୟତର ଆବଶ୍ୟକତା ଅନୁସାରେ ପଞ୍ଚାୟତ କେଉଁ ପ୍ରାୟୋରିଟି ଅନୁସାରେ ଖର୍ଚ୍ଚ କରିବ ସେ କଥା ଗ୍ରାମ ସଭାରେ ବସିକି ସ୍ଥିର ହେବ। ଇଏ ହେଉଛି ଆମର ଦାବି ଏବଂ ଆମର ସରକାରଙ୍କୁ ମଧ୍ୟ ଏ କଥା କହିବା କଥା ଆପଣମାନଙ୍କ ମାଧ୍ୟମରେ।
ଦାବି।
ଏତିକି ମୋର ବକ୍ତବ୍ୟ। ଧନ୍ୟବାଦ।
ବିସ୍ମୟ ମହାପାତ୍ରଙ୍କୁ ଅନୁରୋଧ କରୁଛି ତାଙ୍କ ପଏଣ୍ଟ ରଖିବେ।
ଧନ୍ୟବାଦ। ଆଜି ଆପଣ ଜାଣିଛନ୍ତି ଯେ ଆମର 2023 ଆଉ 24 ବିତ୍ତୀୟ ବର୍ଷ ପାଇଁ ଆମର ଯେଉଁ ବଜେଟ୍, ଯେଉଁ ରାଜ୍ୟ ସରକାରଙ୍କ ବଜେଟ୍ ହେଲା 2,30,000 କୋଟି ଟଙ୍କାର ବଜେଟ୍। ତା ଛଡ଼ା 5T ଆମର ବିଭିନ୍ନ ଜାଗାକୁ ଯାଇକି ବିକାଶ ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଜେକ୍ଟ କରିବେ ବୋଲି ତାପରେ ମୋହର ମାରିଛନ୍ତି। କ'ଣ ଏମିତି ହଠାତ୍ ଏତେ ଜରୁରୀ ପଡ଼ିଗଲା କି ପୁଣି ଥରେ 4000 କୋଟି ଟଙ୍କାର ଆଉ ଥରେ ଏଇ ଯେଉଁ ବଜେଟଟାକୁ ସେମାନେ ଆମ ଓଡିଶା ନବୀନ ଓଡିଶା ନାଁରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବେ ବୋଲି ଯେଉଁ ସେମାନେ ଘୋଷଣା କରିଛନ୍ତି, ଏଇଟା କ'ଣ ଆପଣମାନଙ୍କୁ ଦର୍ଶାଉଛି? ତା ଛଡ଼ା ଆପଣମାନେ ଏ ବି ଜାଣି ରଖନ୍ତୁ ଯେ ଆମର ଯେଉଁ ମିଡ୍ ଟର୍ମ ଗୋଟେ ବଜେଟ୍ ଯେଉଁ ଆସେ, ଗୋଟେ ଆଡିସନାଲ ଯେଉଁ ଆସେ, ସେଇଟା ପ୍ରାୟ ନଭେମ୍ବର ଡିସେମ୍ବର ମାସରେ ଆସେ। କିନ୍ତୁ ଏବେ ଜୁଲାଇ 31 ତାରିଖ ସୁଦ୍ଧା ସବୁ ଡିପାର୍ଟମେଣ୍ଟକୁ କୁହାଯାଇଥିଲା କି ସେମାନେ ତାଙ୍କର ଯାହା ବି ଆଡିସନାଲ ବଜେଟ୍ ସେମାନେ ସମସ୍ତେ ଦେବେ ବୋଲି। ଏଇ ସବୁକୁ ଦେଖିଲେ ଆମକୁ ଆମ ଆଖି ଆଗରେ ଗୋଟେ ହିଁ ଜିନିଷ ଆସୁଛି କି ଏସବୁ ନିର୍ବାଚନକୁ ହିଁ ଆଖି ଆଗରେ ରଖିକି ଏଇସବୁ ଜିନିଷ ହେଉଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଜଣ ଯାହା ବି କରନ୍ତି, ଏଇ ଖାଲି ନିର୍ବାଚନକୁ ହିଁ ଆଖି ଆଗରେ ରଖି କରନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାକି କୋଉଥିପାଇଁ ଜିନିଷ ସବୁ ହେଉଛି, ଆମର ଅନ୍ୟ ବକ୍ତାମାନେ ଅଲରେଡ଼ି ତା ବିଷୟରେ କହିସାରିଛନ୍ତି, ମୋର ଅଧିକା କିଛି କହିବାର ନାହିଁ। ଆପଣମାନେ ଜାଣନ୍ତୁ କି ଯେ ଏଇ ସବୁ ଜିନିଷ ହଠାତ୍ ଯେଉଁ କରାହେଉଛି, ଆ ପଛରେ ନିଶ୍ଚୟ କିଛି ଗୋଟେ ଯୋଜନା ଅଛି। ଆଉ ଏଇ ଯେଉଁ ଯୋଜନାକୁ ଆମେ କେବେ ହେଲେ ବି ସଫଳ ହେବାକୁ ଦେବୁ ନାହିଁ। ଯେମିତି ସୁଦର୍ଶନ ବାବୁ କହୁଥିଲେ, ଆମେ ହାଇକୋର୍ଟର ଦ୍ୱାରସ୍ଥ ହବୁ, ଆମେ ସମସ୍ତଙ୍କୁ ପଞ୍ଚାୟତମାନଙ୍କୁ ଦଳ ନିର୍ବିଶେଷରେ ସମସ୍ତଙ୍କୁ ଡାକିବୁ, ସମସ୍ତଙ୍କୁ ଜଣେଇବୁ। ଯଦି ଆପଣଙ୍କ ପଞ୍ଚାୟତକୁ ଯାଉଛି, ତାହେଲେ ଯେଉଁଟା ଆମର ପଞ୍ଚାୟତ ବ୍ୟବସ୍ଥାରେ ଯେଉଁଟା ଅଛି, ଗ୍ରାମସଭା ମାଧ୍ୟମରେ ସେଟା କେମିତି ହେବ ବୋଲି ଆମେ ତାର ଘୋର ଆମେ ତାକୁ ଡିମାଣ୍ଡ କରିବୁ ଆଉ ଆଗାମୀ ଦିନରେ ଆମେ ସେଟାକୁ ନିଶ୍ଚୟ ସରକାରଙ୍କ ପାଖକୁ ନେଇକି ଯିବୁ। ଧନ୍ୟବାଦ।
ଯଦି କିଛି ପ୍ରଶ୍ନ ଥାଏ ଆପଣମାନେ ପ୍ରଶ୍ନ କରିପାରନ୍ତି। ଓଡ଼ିଶା ନବୀନ ପଟ୍ଟନାୟକଙ୍କ ଓଡ଼ିଶା ନା ନୂତନ ଓଡ଼ିଶା, ଇଏ ଗୋଟେ ପ୍ରଶ୍ନ ନିହାତି ଆମ ସମସ୍ତଙ୍କ ଭିତରେ ଅଛି, ଆପଣମାନଙ୍କ ଭିତରେ ମଧ୍ୟ ଏଟା ଥିବ। ଭାଇ, ଏ ନବୀନ ଓଡ଼ିଶାଟା କ'ଣ? ନବୀନ ପଟ୍ଟନାୟକଙ୍କ ଓଡ଼ିଶା ନା ନୂତନ ଓଡ଼ିଶା? ଯଦି ନୂତନ ଓଡ଼ିଶା ଯାହା ସେମାନେ କହୁଛନ୍ତି, ଶାସକ ଦଳର ପ୍ରବକ୍ତାମାନେ କହୁଛନ୍ତି, ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ଓଡ଼ିଶା ନୁହଁ, ଏଇଟା ହେଉଛି ନୂତନ ଓଡ଼ିଶା। ଆମର ପ୍ରଶ୍ନ ହେଉଛି ଭାଇ, ଏଇ 24 ବର୍ଷ ଧରିକି ଯେଉଁ ଶାସନ ଥିଲା, ଇଏ କ'ଣ ପଛୁଆ ଓଡ଼ିଶା? ଇଏ କ'ଣ ଅନୁନ୍ନତ ଓଡ଼ିଶା? ଇଏ କ'ଣ ଅବିକଶିତ ଓଡ଼ିଶା? ଆଉ ଏବେ 23-24 ବର୍ଷ ପରେ ତୁମର ମନେ ପଡ଼ିଲା ନୂତନ ଓଡ଼ିଶା ଗଢ଼ିବା ପାଇଁ? ଏ ପ୍ରଶ୍ନ ମଧ୍ୟ ଆମେ କରିବାକୁ ଚାହୁଁଛୁ। ଯଦି କିଛି ପ୍ରଶ୍ନ ଥାଏ ଆପଣ ପ୍ରଶ୍ନ କରିପାରନ୍ତି, ନହେଲେ ମୁଁ ନିରଦ ଖୁଣ୍ଟିଆଙ୍କୁ ଅନୁରୋଧ କରିବି ଧନ୍ୟବାଦ ପ୍ରସ୍ତାବ ଆଗତ କରିବେ।
ମୁଁ ପୁନର୍ବାର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ସାଥୀମାନଙ୍କୁ କୃତଜ୍ଞତା ଜଣାଇବି। ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ଏଭଳି ଏକ ସୁଯୋଗ ଦେଇଛନ୍ତି ଆଲୋଚନାର ପ୍ରସଙ୍ଗକୁ ବ୍ୟାପକ କରିବା ପାଇଁ।
ଧନ୍ୟବାଦ ଆପଣମାନଙ୍କୁ ଦେବା ସହିତ ଏଠି ମଧ୍ୟ ସୂଚେଇ ଦେବା ପାଇଁ ଚାହେଁ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯେଉଁମାନେ ଜନପ୍ରତିନିଧି ସେମାନଙ୍କର ଭୂମିକା ବର୍ତ୍ତମାନ ଆଦୌ ନାହିଁ। ଗୋଟେ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଚାଲିଛି, ସେମାନଙ୍କର କିଛି କ୍ଷମତା ନାହିଁ। ଏଠି ସ୍ଥିର କରିବେ କେଉଁମାନେ? ବ୍ୟୁରୋକ୍ରାଟିକ୍, ଅର୍ଥାତ୍ କଲେକ୍ଟର ଏଠି ସ୍ଥିର କରିବେ। ଏବଂ ଅପରପକ୍ଷରେ ପ୍ରତି ବ୍ଲକରେ କମ୍ ସେ କମ୍ 30ଟି ପଞ୍ଚାୟତ ଥାଏ, ତାକୁ ହିସାବ କରାଯାଏ ତାହେଲେ ପ୍ରାୟ 5000 କୋଟିର ଏ ଯେଉଁ ବଜେଟ୍, ଏ ବଜେଟ୍ ସିଧାସଳଖ ନିର୍ବାଚନକୁ ସାମ୍ନାରେ ରଖି ତାକୁ ନିଜର ପ୍ରତିନିଧିମାନଙ୍କ ଭିତରେ ବାଣ୍ଟିବାର ଏକ କୌଶଳ ତିଆରି କରିଛନ୍ତି। ତେଣୁ ଏମାନର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଗ୍ରାମ କରିବାର ଆବଶ୍ୟକତା ଅଛି। ଏଠି ଜନସାଧାରଣଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏ ଏକ ପ୍ରଚାର କରୁଛନ୍ତି, ସେଭଳି ଏକ ଅଥର୍ବ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସଂଗ୍ରାମ କରିବାର ଆବଶ୍ୟକତା ଅଛି। ତେଣୁ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବାର ଦାୟିତ୍ୱ ଆପଣମାନଙ୍କର। ଆଶା କରୁଛୁ ନବୀନ ଓଡ଼ିଶା ଯେଉଁ ନାଁ ଦେଇଛନ୍ତି, ସେ ନବୀନ ଓଡ଼ିଶା ପରିବର୍ତ୍ତେ ଆମେ ଏକ ସମୃଦ୍ଧ ଏବଂ ପରବର୍ତ୍ତୀ ପ୍ରଗତିଶୀଳ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ କରିବାର ଆବଶ୍ୟକତା ଅଛି। ଆପଣମାନଙ୍କୁ ଧନ୍ୟବାଦ। ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆମ ସହିତ ଯେଉଁମାନେ ଆଜି ମଞ୍ଚରେ ବସିଛନ୍ତି, ଆପଣମାନଙ୍କୁ ଆଜି ବକ୍ତବ୍ୟ ରଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
Very ଭଲ କହିଲେ ଅବଶ୍ୟ ଟପିକଟା could have been a separate topic regarding ଯୋଜନା।
ୟା ଭୂମିକା ଗ୍ରାମ ସଭାକୁ କାହିଁ କନସଲ୍ଟ କରୁନ? ଗ୍ରାମ ସଭା ନାଁ ବି ଉଲ୍ଲେଖ ନାହିଁ ଏଠି।
ଗ୍ରାମ ସଭାଟା ଏଇଥିପାଇଁ ରାଜନୈତିକ ଉଦ୍ଦେଶ୍ୟ ଉପରେ କରାଯାଇଥିଲା, ସାଧାରଣ ଲୋକର ନ୍ୟାୟ ପାଇଁ ଇଏ କରାଯାଇଥିଲା।
ୟେସ୍, ୟେସ୍, ପଞ୍ଚାୟତ କଥା କେଉଁଠି ଉଲ୍ଲେଖ ହେଇନି।
ଆପଣ ଯୋଉ କମ୍ୟୁନିଟି କଥାଟା କହିଲେ,
ଏଠି କୁହାହେଉଛି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କେଉଁ ଜାଗାରେ ପଞ୍ଚାୟତ ବି ଲେଖା ହେଇନି, ପଞ୍ଚାୟତ ମେନସନ୍ ବି ହେଇନି।
ଆପଣ ଯୋଉ କହିଲେନି କମ୍ୟୁନିଟି ଷ୍ଟେକ୍ ହୋଲ୍ଡର୍ସକୁ ନେଇକି, community and community peoples,
ହଁ, ପଞ୍ଚାୟତ ଲେଖିବନି, ଗ୍ରାମ ସଭା ଲେଖିବନି।
जो लिखा हुआ है कॉन्स्टिट्यूशन में पब्लिक राइट्स, उसके ऊपर कुछ।
ମାନେ undue advantages to the BJD workers and the
ଆଜ୍ଞା, ହଁ, ଆମେ କାଲି କୋର୍ଟକୁ ଯାଉଛୁ, ଆମେ ହାଇକୋର୍ଟକୁ କାଲି ଯାଉଛୁ।
ଯେ ଆପଣ କେମିତି ବସି କାଲି ହାଇକୋର୍ଟ ଯିବେ?
ହଁ, ୟେସ୍, ଅଲରେଡ଼ି କଥାବାର୍ତ୍ତା କରିଦେଇଛୁ।
ହାଇକୋର୍ଟରେ କ'ଣ ଆପଣଙ୍କ ପକ୍ଷ କ'ଣ?
ଏ ପରା
ଗ୍ରାମ ସଭା କରାଯାଉନି ଲୋକ
ନାଇଁ, ସମ୍ବିଧାନର ଯେଉଁ ସଂଶୋଧନ 73rd amendment ଯାହା କହୁଛି, that has been ignored
73rd amendment directly.
in the state to the government.
in the state. ବାସ୍, ସେଇଟା ସମ୍ବିଧାନର ବିଧି ବ୍ୟବସ୍ଥାକୁ ମାନେ ଦଳି ଦେଇକି, ପାଦରେ ଦଳି ଦେଇକି ସରକାର ଏଇ ଯୋଜନା କରୁଛନ୍ତି। ସେଇଥିପାଇଁ ଆମେ ହାଇକୋର୍ଟକୁ
ସିମିଲାରଲି ଏବେ ଆପଣଙ୍କର ଯୋଉ ଏଇଟା ଗୋଟେ ଅଲଗା ଇଏ, ଯୋଉ ଜଙ୍ଗଲ ସଂରକ୍ଷଣ ସମିତି, ସେଇଥିରେ ବି ଗ୍ରାମ ସଭା।
ଯିବୁ। ସେକେଣ୍ଡ କଥା ହେଉଛି, ଗୋଟେ ଷ୍ଟେଟ୍ ଲେଭେଲ୍ କନଭେନସନ୍ କରୁଛୁ, ଗୋଟେ ବ୍ୟାପକ ଭାବରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମାନେ ଇଏ କରିବା ପାଇଁ, ଇନଭଲ୍ଭ କରିବା ପାଇଁ, ପ୍ରୋଟେଷ୍ଟ କରିବା ପାଇଁ। ଏବଂ ଥାର୍ଡ଼ ଜିନିଷ, ଆମେ ଦଳ ମତ ନିର୍ବିଶେଷରେ ସମସ୍ତ ସରପଞ୍ଚ ଏବଂ ଡିମାଣ୍ଡ କରନ୍ତୁ ଯେ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସୁ ଏବଂ ପଞ୍ଚାୟତ ଯାହା ନିର୍ଦ୍ଧାରଣ କରିବ, ଗ୍ରାମସଭା ଯାହା ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ଏଇଟା ଖର୍ଚ୍ଚ ହେବ। This is what we demand. ମୁଁ ଆପିଲ୍ ଟୁ the, ହଁ, ଆମେ ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆପିଲ୍ କରୁଛୁ, ଅନୁରୋଧ କରୁଛୁ ଯେ ସେମାନେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବିରୁଦ୍ଧରେ ସେମାନେ ଏକଜୁଟ ହୁଅନ୍ତୁ ଏବଂ ଦାବି କରନ୍ତୁ ଯେ ପଞ୍ଚାୟତ ବ୍ୟବସ୍ଥାକୁ ଇଗ୍ନୋର କରିକି, ପଞ୍ଚାୟତ ଯେଉଁ ସମ୍ବିଧାନର ଯେଉଁ ଅଛି ପ୍ରୋଭିଜନ ଅଛି, ତାକୁ ଅଣଦେଖା କରିକି ଏ ଯୋଜନା କାର୍ଯ୍ୟକାରୀ କରା ନଯାଉ, ପଞ୍ଚାୟତକୁ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଏଥିରେ ସଂଶ୍ଳିଷ୍ଟ କରାଯାଉ, ଗ୍ରାମ ସଭା ମାଧ୍ୟମରେ କାର୍ଯ୍ୟ ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଉ। ଏଇଟା ହେଉଛି ଆମ ଡିମାଣ୍ଡ ଏବଂ ସେଥିପାଇଁ ଆମେ ଅନୁରୋଧ କରୁଛୁ ଓଡ଼ିଶାର ସମସ୍ତ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଏହାକୁ ସେମାନେ ବିରୋଧ କରନ୍ତୁ। ଏବଂ ଏଇ ଯେଉଁ ଆମେ ଯେଉଁ ଆଇନକୁ ବାଟ ଯାଉଛୁ, ଆଇନ ରାସ୍ତାରେ ମଧ୍ୟ ଆମେ ଯାଉଛୁ, ଆମେ ଆଶା କରୁଛୁ ସମସ୍ତେ ଏହାକୁ ସମର୍ଥନ କରିବେ।
ଆଉ ଯଦି
20 ଅଗଷ୍ଟରେ, ଏଥିପାଇଁ 20 ଅଗଷ୍ଟରେ ଆମେ ରାଜ୍ୟସ୍ତରୀୟ ଗୋଟେ ସମ୍ମିଳନୀର ଆହ୍ୱାନ ଦେଉଛୁ ଏବଂ ଯେଉଁଠିକୁ ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଯୋଗ ଦେବା ପାଇଁ ନିବେଦନ କରୁଛୁ। ଏବଂ ସେଇ 20 ଅଗଷ୍ଟର ଯେଉଁ ସମ୍ମିଳନୀ ହେବ, ଏହି ସମ୍ମିଳନୀରେ ଆମେ ନିର୍ଦ୍ଧାରଣ କରିବୁ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା କ'ଣ ହେବ, ଆନ୍ଦୋଳନ ପନ୍ଥା କ'ଣ ହେବ।
ଆହୁରି ଯଦି ସେ ପେସା ଆକ୍ଟକୁ ଯିବେ, ତାହେଲେ ତ ଗ୍ରାମ ସଭା ଥିଲେ କିଛି ବି ନୁହେଁ।
ଦଳୀୟ ନୁହେଁ।
ହଁ, ଏବଂ ଏହା ସହିତ ମଧ୍ୟ ଆମେ ହାଇକୋର୍ଟକୁ ମଧ୍ୟ ଦ୍ୱାରସ୍ଥ ହେବୁ। ବିଚାରଗତ ଲଢ଼େଇରେ ମଧ୍ୟ ଆମେ ତାକୁ ମାନେ ଆମେ ଦେଖିବୁ ତାର ପସିବିଲିଟି କ'ଣ ଅଛି। ଆସନ୍ତାକାଲି ଆମେ ହାଇକୋର୍ଟକୁ ଯାଉଛୁ।